ମୋର 35 ବର୍ଷୀୟ ପଡ଼ୋଶୀ ଭାଉଜ ମୋତେ ଡାକି କହିଲେ, ମୋ ସ୍ୱାମୀ ଆଜି ଘରେ ନାହାନ୍ତି। ଯଦିଓ ତୁମେ 21 ବର୍ଷ ବୟସର, କିନ୍ତୁ ମୁଁ ତୁମକୁ ସବୁକିଛି ଶିଖାଇବି। ମୁଁ ତାଙ୍କ ଘରକୁ ଯିବା ମାତ୍ରେ ସେ ମୋ ଛାତିରେ ହାତ ରଖି ଭିତରକୁ ଭିଡ଼ି ନେଇ ତୁରନ୍ତ ଦ୍ୱାର ବନ୍ଦ କରିଦେଲେ। ଆମେ ଦୁହେଁ ସାରାଦିନ ଚାରିକାନ୍ଥ ଭିତରେ ବନ୍ଦ ଥିଲୁ। ଆଉ ଯାହା ସବୁ ହେଲା ଶୁଣିଲେ। ଆମ ଘରର ନିର୍ମାଣ କାମ ଚାଲିଥିଲା। ଘରର ଦେଖାଶୁଣା ପାଇଁ କେହି ନଥିଲେ। ମୋ ବାପା ଡ୍ୟୁଟିରେ ଥିବାରୁ ମୋତେ ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ନିଜେ ତଦାରଖ କରିବାକୁ ପଡ଼ୁଥିଲା। ମୋ ଭାଇ ଏବେ ବି ପାଠ ପଢ଼ୁଥିଲା ଏବଂ ମୁଁ ମୋର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାସ୍ କରିଥିଲି। ତେଣୁ ମୁଁ ମୁକ୍ତ ଥିଲି। ଏହା ଘରେ ସ୍ପଷ୍ଟ ଭାବରେ ଜାଣିଥିଲେ। ତେଣୁ ମୋତେ ପ୍ରତିଦିନ ଶ୍ରମିକମାନଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ ତଦାରଖ କରିବାକୁ ପଡ଼ୁଥିଲା। ଆମେ ସହର ନିକଟରେ ଏକ ପ୍ଲଟ୍ କିଣିଥିଲୁ ଏବଂ ସେଠାରେ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଅନ୍ୟ ଶବ୍ଦରେ ସହର ନିକଟରେ ଏକ ଗ୍ରାମ ପରି ପରିବେଶ ଥିଲା। ଘର ସାମ୍ନାରେ ଏକ ନୂତନ ଘର ତିଆରି ହେଉଥିଲା ଏବଂ ଅଳ୍ପ ଦୂରରେ ଆଉ ଦୁଇ କିମ୍ବା ତିନୋଟି ଘର ଥିଲା। ପ୍ରଥମ ଦିନ ଆମେ ସମସ୍ତେ ନିର୍ମାଣ ପୂଜା ପାଇଁ ଯାଇଥିଲୁ। ପରଦିନ ମୋତେ ଶ୍ରମିକମାନଙ୍କୁ କାମରେ ଲଗାଇବାକୁ ଯିବାକୁ ପଡ଼ିଲା। ମୋ ବାପା ମୋତେ ଏହା କହିଥିଲେ। ସେ କହିଥିଲେ, ତୁ ଯେଉଁପରି କାମ କରିବାକୁ ଚାହୁଁଛୁ ଏବଂ ଘରର ଗଠନ କିପରି କରିବାକୁ ଚାହୁଁଛୁ, ତୁ ନିଜେ କରିପାରିବୁ। ଏହାକୁ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଥିଲା। ପରଦିନ ଯେତେବେଳେ ମୁଁ ସାଇଟ୍କୁ ଗଲି, ମୁଁ ବହୁତ ଶୋଷିତ ଅନୁଭବ କଲି। ପାଖରେ କୌଣସି ସ୍ଥାନରେ ପାଣି ନଥିଲା। ମୁଁ ଭାବିଲି ଯେ ସେମାନେ ସହରଠାରୁ ଏତେ ଦୂରରେ ଏକ ପ୍ଲଟ୍ କାହିଁକି କିଣିଥିଲେ? ପାଖରେ କେବଳ ଗୋଟିଏ ଘର ଥିଲା ଏବଂ ଏହାର ଦ୍ୱାର ବନ୍ଦ ଥିଲା। ମୁଁ ବହୁତ ଶୋଷିତ ଅନୁଭବ କରୁଥିଲି, କିନ୍ତୁ ମୁଁ ଜାଣିନଥିଲି କ'ଣ କରିବି। ମୁଁ ଦୋକାନରୁ ଦୁଇଟି ପାଣି ବୋତଲ ଧରି ଫେରୁଥିଲି। ସେତେବେଳେ ଜଣେ 35 ବର୍ଷୀୟ ମହିଳା ମୋତେ ଲିଫ୍ଟ ମାଗିଲେ। ସମାନ ରାସ୍ତା ମୋ ଘରକୁ ଯାଉଥିଲା। ତେଣୁ ମୁଁ ଗାଡ଼ି ଅଟକାଇ ପଚାରିଲି, ହଁ କୁହ ଭାଉଜ, ତୁମେ କେଉଁଠାକୁ ଯାଉଛ? ସେ କହିଲେ, ମୋତେ ଏଠାରୁ ଆହୁରି ଆଗକୁ ଯିବାକୁ ପଡ଼ିବ। ଏବେ ବହୁତ ଖରା ହେଉଛି। ତୁମେ ମୋତେ ସେଠାରେ ଛାଡ଼ି ଦେଇପାରିବ କି? ଯେହେତୁ ରାସ୍ତା ମୋ ଘରକୁ ଯାଉଥିଲା ଏବଂ ମୁଁ ଏଠାରେ ନୂଆ ଥିଲି, ମୁଁ ଭାବିଲି ଯେ କାହାକୁ ଜାଣିବା ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାଦ୍ୱାରା ମୁଁ ତୁରନ୍ତ କିଛି ସାହାଯ୍ୟ ମାଗିପାରିବି। ତେଣୁ ମୁଁ ତାଙ୍କୁ ବସାଇଲି। ରାସ୍ତାରେ ସେ ମୋ ସହିତ କଥାବାର୍ତ୍ତା ଆରମ୍ଭ କଲେ। ତୁମେ ଏଠାରେ ନୂଆ କି? ମୁଁ କହିଲି, ହଁ, ମୁଁ ଏଠାରେ ନୂଆ ଏବଂ ମୁଁ ଏକ ଘର ତିଆରି କରୁଛି। ତାପରେ ସେ କହିଲେ, ଆଚ୍ଛା, ତୁମ ଘର କୋଣରେ ଅଛି, ନୁହେଁ କି? ମୁଁ କହିଲି, ହଁ, ସେଠାରେ ଅଛି। ତୁମେ କିପରି ଜାଣିଲ? ସେ କହିଲେ, ମୁଁ ତୁମ ଘରର ବିପରୀତ ଘରେ ରହେ। ଏହା ଶୁଣି ମୁଁ ଆଶ୍ୱସ୍ତ ଅନୁଭବ କଲି, କାରଣ ମୁଁ ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିଥିଲି ଯାହାଙ୍କୁ ମୁଁ ବହୁତ ନିକଟରେ ପାଇଥିଲି। ସେ ବହୁତ ସୁନ୍ଦର ଥିଲେ। ମୁଁ ସହରର ଝିଅମାନଙ୍କ ସହିତ ବିରକ୍ତ ହୋଇଯାଇଥିଲି। ଏବେ ଯେତେବେଳେ ମୁଁ ଭାଉଜଙ୍କୁ ଦେଖିଲି, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସୁନ୍ଦର ପାଇଲି। ତାଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ତାଙ୍କୁ ପ୍ରଥମ ଥର ପାଇଁ ଦେଖି ମୁଁ ବିମୋହିତ ହୋଇଗଲି। ମୁଁ ତାଙ୍କ ସହିତ କଥା ହେଲି ଏବଂ ତାଙ୍କ ଘରକୁ ଚାଲିଗଲି। ସେ କହିଲେ, ଯଦି ତୁମର କିଛି ଦରକାର ତେବେ କେବେ ବି ଆସିପାରିବ। ମୁଁ ତାଙ୍କୁ ଧନ୍ୟବାଦ ଜଣାଇଲି ଏବଂ କର୍ମଚାରୀମାନଙ୍କୁ ପାଣି ବୋତଲ ଦେଲି। ମୁଁ ଟିକେ ଆଶ୍ୱସ୍ତ ଅନୁଭବ କଲି, କାରଣ ଏବେ ମୁଁ ବିପରୀତ ଘର ଲୋକଙ୍କୁ ଜାଣିଥିଲି। କିନ୍ତୁ ଭାଉଜଙ୍କର ଆଉ କିଛି ଦରକାର ନଥିଲା। ତଥାପି ମୁଁ ଘରକୁ ଫେରିବା ସମୟରେ କହିଲି, ମୁଁ କାଲି ଆସିବି। ଭାଉଜ ସ୍ମିତ ହସି କହିଲେ, ଠିକ୍ ଅଛି। ପରଦିନ ଯେତେବେଳେ ମୁଁ ସେହି ସ୍ଥାନରେ ପହଞ୍ଚିଲି, ମୋତେ ଲାଗିଲା ଯେ କେହି ସାହାଯ୍ୟ ମାଗିବା ପାଇଁ ସେଠାରେ ଅଛି। ତେଣୁ ମୁଁ ଆଜି ପାଣି ବୋତଲ ଆଣିନଥିଲି। ମୁଁ ସକାଳ 9ଟାରେ ପହଞ୍ଚିଲି। ଶ୍ରମିକମାନେ ଏପର୍ଯ୍ୟନ୍ତ ପହଞ୍ଚି ନଥିଲେ। ମୁଁ ଘର ସାମ୍ନାରେ ମୋର ଗାଡ଼ି ରଖିଲି ଏବଂ ଭାଉଜଙ୍କୁ ତାଙ୍କ ଦ୍ୱାର ପାଖରେ ବସିଥିବାର ଦେଖିଲି। ମୁଁ କହିଲି, ଶୁଭ ସକାଳ ଭାଉଜ। ସେ କହିଲେ, ସେମ୍ ଟୁ you. ତୁମେ ଆଜି ଶୀଘ୍ର ଆସିଛ? ମୁଁ କହିଲି, ହଁ। ସେ ମୋତେ ତାଙ୍କ ଘରକୁ ଡାକିବାକୁ ଲାଗିଲେ। ମୁଁ କହିଲି, ମୁଁ 5 ମିନିଟ୍ ମଧ୍ୟରେ ଆସିବି।
କାରଣ ମୋତେ କାଲି ନିର୍ମାଣ ସ୍ଥାନରେ ପାଣି ଦେବାକୁ ହେବ। ପାଣି ଦେବା ପରେ ମୁଁ ତାଙ୍କ ସ୍ଥାନକୁ ଯିବାକୁ ନିଷ୍ପତ୍ତି ନେଲି। ସେ କହିଲେ, ଠିକ୍ ଅଛି, ମୁଁ ଅପେକ୍ଷା କରିବି। ମୋତେ ତାଙ୍କର କଥାବାର୍ତ୍ତା ଏବଂ ତାଙ୍କ ଶୈଳୀ ବହୁତ ପସନ୍ଦ ଆସିଲା। ସେ ମୋ ସହିତ ବହୁତ ସମ୍ମାନର ସହିତ କଥା ହେଲେ। ମୁଁ ଶୀଘ୍ର ମୋର କାମ ସାରି ତାଙ୍କ ଘରକୁ ଗଲି। ସେ ଟିଭି ଦେଖୁଥିଲେ, ଯେପରି ସେ ମୋ ପାଇଁ ଅପେକ୍ଷା କରିଛନ୍ତି। ଏହା ପ୍ରଥମ ଥର ଯେତେବେଳେ ମୁଁ କାହା ଘରକୁ ଯାଉଥିଲି। ସେ ମୋତେ ସୋଫାରେ ବସିବାକୁ କହିଲେ ଏବଂ ପଚାରିଲେ, ତୁମେ କ'ଣ ପସନ୍ଦ କରିବ, ଚା ନା କଫି? ମୁଁ କହିଲି, ମୁଁ କିଛି ଚାହେଁ ନାହିଁ, କେବଳ ପାଣି ଯଥେଷ୍ଟ। ଭାଉଜ କହିଲେ, ଏହା କ'ଣ? ତୁମେ ଆମର ନୂଆ ପଡ଼ୋଶୀ ହେବାକୁ ଯାଉଛ। କେବଳ ପାଣି ଦେଇ କିପରି କାମ ଚଳିବ? ମୁଁ ହସି କହିଲି, ତୁମେ ଯାହା ପସନ୍ଦ କର। ସେ କହିଲେ, ଚା, କଫି ସବୁକିଛି ହେବ। କିଛି ସମୟ ପରେ ସେ ଗରମ ପୋହା ଆଣିଲେ। ମୁଁ କହିଲି, ତୁମେ ମୋ ପାଇଁ ଏତେ ହଇରାଣ ହେଉଛ କାହିଁକି? ମୁଁ ଘରେ ନାସ୍ତା କରିସାରିଛି ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ଆଣିଛି। ସେ କହିଲେ, ଏହା କିପରି ହଇରାଣ? ଆମ ଘରକୁ ଆସିବା ପାଇଁ ମୁଁ ତୁମକୁ ଧନ୍ୟବାଦ ଦେବା ଉଚିତ। ମୁଁ ପଚାରିଲି, ଏପରି କାହିଁକି? ସେ କହିଲେ, ମୁଁ ଘରେ ଏକା ରହେ। ମୋ ସ୍ୱାମୀ ସେନାରେ ଅଛନ୍ତି ଏବଂ ତାଙ୍କର ଡ୍ୟୁଟି ଏପରି ସ୍ଥାନରେ ଅଛି ଯେଉଁଠାରେ ଫୋନରେ କଥା ହେବା ମଧ୍ୟ କଷ୍ଟକର। ପ୍ରତିଦିନ ଏକାକୀ ନାସ୍ତା ଖାଇବା ମୋତେ ବହୁତ ଏକା ଅନୁଭବ କରାଏ। କିନ୍ତୁ ଏବେ ତୁମ ଘର ପାଖରେ ଥିବାରୁ ଜାଣି ମୁଁ ବହୁତ ଭଲ ଅନୁଭବ କରୁଛି ଯେ କେହି ଜଣେ ପଡ଼ୋଶୀରେ ରହିବେ। ମୁଁ ହୃଦୟରେ ଖୁସି ଅନୁଭବ କଲି। ସେହି ମୁହୂର୍ତ୍ତରେ ଶ୍ରମିକମାନେ କାମ କରିବାକୁ ଆସିଲେ। ମୁଁ ଭାଉଜଙ୍କୁ କହିଲି ଯେ ମୁଁ ଯାଉଛି, ଆମେ ଏକାଠି ମଧ୍ୟାହ୍ନ ଭୋଜନ କରିବା। ସେ ମଧ୍ୟ ହଁ କହିଲେ ଏବଂ ହସିଲେ। ଶ୍ରମିକମାନେ ମଧ୍ୟ ମଧ୍ୟାହ୍ନ ପର୍ଯ୍ୟନ୍ତ କାମ କଲେ ଏବଂ ତା'ପରେ କୌଣସି କାର୍ଯ୍ୟକ୍ରମକୁ ଯିବା ପାଇଁ ଶୀଘ୍ର ଚାଲିଗଲେ। ଏବେ ମୁଁ ସେଠାରେ ଏକା ଥିଲି ଏବଂ ଏକା ଖାଇବାକୁ ଇଚ୍ଛା ହେଉନଥିଲା। ତେଣୁ ମୁଁ ଭାବିଲି, କାହିଁକି ବିପରୀତ ଭାଉଜଙ୍କ ଘରକୁ ଯାଇ ମଧ୍ୟାହ୍ନ ଭୋଜନ କରିବି ନାହିଁ? ମୁଁ ମୋର ଟିଫିନ୍ ନେଇ ତାଙ୍କ ଘରକୁ ଗଲି। ଭାଉଜ ମୋ ପାଇଁ ଅପେକ୍ଷା କରିଥିଲେ। ଆମେ ଦୁହେଁ ଖାଇବାକୁ ବସିଲୁ। ଖାଇବା ସମୟରେ ସେ କହିଲେ, ତୁମେ ବହୁତ ଭଲ ଦେଖାଯାଉଛ। ମୁଁ ତୁମର ବ୍ୟକ୍ତିତ୍ୱକୁ ବହୁତ ପସନ୍ଦ କରେ। ତୁମେ ମୋ ସ୍ୱାମୀ ପରି ଦେଖାଯାଉଛ। ତୁମକୁ ଦେଖିଲେ ମୋତେ ତାଙ୍କ କଥା ମନେ ପଡ଼ୁଛି। ଖାଦ୍ୟ ଖାଇବା ପରେ ସେ କହିଲେ, ମୋ ଘରର ଲାଇଟ୍ ବନ୍ଦ ଅଛି। ମୁଁ କିଛି ବୁଝିପାରୁନି, କିପରି ଠିକ୍ କରିବି। ତୁମେ ଯାଞ୍ଚ କରିପାରିବ କି? ମୁଁ କହିଲି, ଏଥିରେ କ'ଣ ଅଛି, ମୁଁ ଯାଞ୍ଚ କରିଦେବି। ସେ ମୋତେ ଏକ ଷ୍ଟୁଲ୍ ଦେଲେ ଏବଂ ମୁଁ ଦେଖିଲି ଯେ ବଲ୍ବରେ କରେଣ୍ଟ ନାହିଁ। ମୁଁ ତାଙ୍କୁ ପଚାରିଲି ଯେ ଘରର ଆଲୋକ ଯୋଗାଣ କେଉଁଠାରୁ? ସେ ମୋତେ ଆଲୋକ ଯୋଗାଣ ଦେଖାଇଲେ। ସେଠାରେ MCB ତଳକୁ ପଡ଼ିଥିଲା। ମୁଁ ଏହାକୁ ଉଠାଇଲି ଏବଂ ଆଲୋକ ଜଳିଲା। ମୁଁ ଆଲୋକ ଯାଞ୍ଚ କରୁଥିବା ସମୟରେ ସେ ଆସି ମୋର ବହୁତ ପାଖରେ ଠିଆ ହେଲେ। ମୁଁ ଏକ ଷ୍ଟୁଲରେ ଥିଲି ଏବଂ ମୋତେ ଏକ କେବୁଲ୍ ସଜାଡ଼ିବାକୁ ଥିଲା। କିନ୍ତୁ ମୋର ଆଖି କେବୁଲଠାରୁ ଦୂରେଇ ଭାଉଜଙ୍କ ଆଡ଼କୁ ବାରମ୍ବାର ଯାଉଥିଲା। ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ସେ ଏକ ନେଟ୍ ଶାଢ଼ୀ ପିନ୍ଧିଥିଲେ, ଯେଉଁଥିରେ ତାଙ୍କ ଶରୀରର ସୂକ୍ଷ୍ମ ଅଂଶଗୁଡ଼ିକ ଦୃଶ୍ୟମାନ ହେଉଥିଲା। ସେ ଜାଣିଶୁଣି ଶାଢ଼ୀର କାନି ତଳକୁ କରିଦେଇଥିଲେ, ଆଉ ମୁଁ ନିଜକୁ ନିୟନ୍ତ୍ରଣ କରିପାରୁନଥିଲି। ମୁଁ ନଜର ଚୋରି କରିବାକୁ ଚେଷ୍ଟା କରୁଥିଲି। କିନ୍ତୁ ଏକ ମୁହୂର୍ତ୍ତ ଆସିଲା ଯେତେବେଳେ ଆମର ଆଖି ମିଶିଗଲା। ସେ ହସି କହିଲେ, ତୁମେ କ'ଣ ଦେଖୁଛ? ଏବଂ ଆହୁରି କହିଲେ, ମୁଁ ତୁମ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ। ମୁଁ ବୁଝିପାରିଲି ନାହିଁ ସେ କ'ଣ କହିବାକୁ ଚାହୁଁଥିଲେ। ମୁଁ ପଚାରିଲି, ତୁମେ କ'ଣ କହୁଛ? ସେ କହିଲେ, ତୁମେ ଏତିକି ବୁଝିପାରୁନାହଁ? ମୁଁ ଘରେ ଏକା ଅଛି। ଘରେ ଥିବା ସମୟରେ ଦୁଇ ଜଣ ଲୋକ କ'ଣ କରନ୍ତି ତାହା ମୋତେ ଶିଖାଇବାକୁ ପଡ଼ିବ କି? ସେ ମୋ ମନରେ ଯାହା ଥିଲା ତାହା କହିଥିଲେ। ମୁଁ ବହୁତ ଖୁସି ଥିଲି ଯେ ଶ୍ରମିକମାନେ ସେମାନଙ୍କର କାମ ସାରି ଶୀଘ୍ର ଘରକୁ ଚାଲିଯାଇଥିଲେ। ଏବେ ଆମକୁ ଦେଖିବା ପାଇଁ ପାଖରେ କେହି ନଥିଲେ ଏବଂ ତାଙ୍କ ସ୍ୱାମୀ ମଧ୍ୟ ଘରେ ରହୁନଥିଲେ। ସେଦିନ ଆମ ମଧ୍ୟରେ ସବୁକିଛି ଘଟିଥିଲା। ମୁଁ ବହୁତ ଖୁସିରେ ଘରକୁ ଫେରିଥିଲି। ମୁଁ ତାଙ୍କ ନମ୍ବର ମଧ୍ୟ ନେଇଥିଲି ଏବଂ ମୁଁ ପ୍ରତିଦିନ ତାଙ୍କୁ ଫୋନ୍ କରେ। ମୁଁ ସେଠାକୁ ଯିବାରେ ଅଭ୍ୟସ୍ତ ହୋଇଗଲିଣି ଏବଂ ମୋତେ ଲାଗୁଥିଲା ଯେ ମୁଁ ପ୍ରତିଦିନ ତାଙ୍କୁ ଦେଖିବାକୁ ଯିବା ଉଚିତ। ଗୋଟିଏ ଦିନ ଯେତେବେଳେ ମୁଁ ଯାଇଥିଲି, ସେ ମୋତେ ପ୍ରେମରେ ତାଙ୍କ ଘରକୁ ଡାକିଲେ। ଟିଭି ଚାଲୁଥିଲା ଏବଂ ସେ କିଛି କାମ କରୁଥିଲେ।
ଟିଭି ବହୁତ ବଡ଼ ଥିଲା। ଏଥିରେ ମୋବାଇଲ ଫୋନ୍ ସଂଯୋଗ କରାଯାଇପାରିବ। ସେ ମୋବାଇଲ ଟିଭି ସହିତ ସଂଯୋଗ କଲେ ଏବଂ ଯେତେବେଳେ ମୁଁ ଏହା ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ପାଦ ତଳୁ ମାଟି ଖସିଗଲା, କାରଣ ସେ ଆମେ କରିଥିବା ସମସ୍ତ କାମ ରେକର୍ଡ଼ କରିଥିଲେ ଏବଂ ମୁଁ ଟିଭିରେ ସବୁ ଦେଖିପାରିଲି। ସେ ମୋତେ ତାଙ୍କୁ 10,000 ଟଙ୍କା ଦେବାକୁ କହିଲେ ଏବଂ ତାପରେ ସେ ଭିଡ଼ିଓଟି ଡିଲିଟ୍ କରିଦେବେ, ନଚେତ୍ ସେ ଏହାକୁ ମୋ ବାପାଙ୍କ ମୋବାଇଲ ଫୋନ୍କୁ ପଠାଇବେ। ମୁଁ ବହୁତ ଡରିଗଲି। ମୁଁ ଜାଣିନଥିଲି କ'ଣ କରିବି। ମୁଁ ଉଠି ବାହାରକୁ ଗଲି। ତାପରେ ମୋ ଭାଇ ମୋ ଆଗରେ ଦେଖାଗଲା। ମୁଁ ତାଙ୍କୁ ପଚାରିଲି, ସେ ଏଠାରେ କାହିଁକି ଅଛନ୍ତି? ସେ କହିଲେ, ଭାଇ, ତୁମେ ଜାଣିନାହଁ ଯେ ଏହି ଘରେ ରହୁଥିବା ମହିଳା ମୋ ସହିତ ବହୁତ ଖରାପ କରିଛନ୍ତି। ସେ କ'ଣ କହୁଥିଲେ ତାହା ମୁଁ ବୁଝିପାରିଲି ନାହିଁ, କାରଣ ଭିଡ଼ିଓ ଦେଖିବା ପରେ ମୁଁ ପୂର୍ବରୁ ଭୟଭୀତ ହୋଇଥିଲି। ସେ କହିଲେ, ଗୋଟିଏ ଦିନ ସେ ମୋତେ ଘରକୁ ଡାକିଲେ, କିଛି ଔଷଧ ଦେଲେ ଏବଂ ମୋ ସହିତ କିଛି ଖରାପ କଲେ। ଏବେ ସେ ମୋତେ ବ୍ଲାକମେଲ୍ କରୁଛନ୍ତି। ମୁଁ ପୋଲିସକୁ ସବୁକିଛି କହିସାରିଛି ଏବଂ ସେମାନେ 5 ମିନିଟ୍ ମଧ୍ୟରେ ଏଠାରେ ପହଞ୍ଚିବେ। ମୁଁ ଟିକେ ଆଶ୍ୱସ୍ତ ଅନୁଭବ କଲି। ମହିଳା ଜଣକ ଘରେ ଥିଲେ, ଫୋନରେ କାହା ସହିତ କଥା ହେଉଥିଲେ। ପୋଲିସ ପହଞ୍ଚିବା ପରେ ସେ ସମ୍ପୂର୍ଣ୍ଣ ଶାନ୍ତ ହୋଇଗଲେ। ତାଙ୍କ ବିରୁଦ୍ଧରେ ପୂର୍ବରୁ ଅନେକ ମାମଲା ରୁଜୁ ହୋଇଥିଲା। ପୋଲିସ ଆମକୁ କହିଲା ଯେ ତାଙ୍କ ଉପରେ 50,000 ଟଙ୍କାର ପୁରସ୍କାର ଅଛି, କାରଣ ସେ ଜଣେ ଦୁଷ୍ଟ ଅପରାଧୀ। ସେ କେବଳ ଗୋଟିଏ ସ୍ଥାନରେ ନୁହଁ, ବରଂ ଅନେକ ସ୍ଥାନରେ ଚୋରି କରିଥିଲେ ଏବଂ ଅନେକ ଲୋକଙ୍କୁ ବ୍ଲାକମେଲ୍ କରିଥିଲେ। ପୋଲିସ ଆମକୁ ଧନ୍ୟବାଦ ଜଣାଇଲା ଏବଂ କହିଲା ଯେ ଆବଶ୍ୟକ ହେଲେ ଷ୍ଟେସନକୁ ଆସନ୍ତୁ। ମୁଁ ତାଙ୍କ ମୋବାଇଲ ନେଇ ସେଥିରେ ଥିବା ମୋର ଫଟୋ ଏବଂ ମୋ ଭାଇରାଲ ସମସ୍ତ ଭିଡ଼ିଓ ଡିଲିଟ୍ କରି ପୋଲିସକୁ ଦେଇଥିଲି। ପରଦିନ ମୋତେ ପୋଲିସ ଷ୍ଟେସନକୁ ଡକାଗଲା ଏବଂ ଆମକୁ ପୁରସ୍କାର ମଧ୍ୟ ଦିଆଗଲା। ମହିଳା ଜଣକ ଥାନାରେ ଥିଲେ। ସେ ମୋ ଆଡ଼କୁ ରାଗି ଚାହିଁ ରହିଥିଲେ। ମୁଁ ତାଙ୍କ ପାଖକୁ ଯାଇ ତାଙ୍କୁ କହିଲି ଯେ ଯଦି ତୁମେ କାହାକୁ ଭଲ ପାଉଛ, ତେବେ ସେ କେବେ ବି ତୁମକୁ କିଛି ଅଭାବ ହେବାକୁ ଦେବେ ନାହିଁ। କିନ୍ତୁ ଛଳନା ଏବଂ ଭୁଲ ଉପାୟରେ ଏସବୁ କରିବା ଦ୍ୱାରା ତୁମେ କେବେ ବି ପ୍ରକୃତ ପ୍ରେମ ପାଇବ ନାହିଁ। ସେ କାନ୍ଦିବାକୁ ଲାଗିଲା ଏବଂ କହିଲା, ହଁ, ମୁଁ ଏକ ବଡ଼ ଭୁଲ କରିଛି। ମୁଁ ଟଙ୍କା ପାଇଁ ଏହିପରି ଅନେକ ଲୋକଙ୍କୁ ଫସାଇଛି। ମୁଁ ଆଜି ପର୍ଯ୍ୟନ୍ତ ମୋର ସୌନ୍ଦର୍ଯ୍ୟ ବ୍ୟବହାର କରି ସବୁକିଛି ହାସଲ କରିଛି, କିନ୍ତୁ ଆଜି ଏହି ସୌନ୍ଦର୍ଯ୍ୟ ଥିବା ସତ୍ତ୍ୱେ ଏହାର କୌଣସି ମୂଲ୍ୟ ନାହିଁ। ତେଣୁ ସେ ଥାନାରେ କାନ୍ଦିବାକୁ ଲାଗିଲା। କିନ୍ତୁ ମୁଁ ଏବେ କିଛି କରିପାରିଲି ନାହିଁ, କାରଣ ସେ ପୋଲିସ ହେଫାଜତରେ ଥିଲା। ମୁଁ ଚୁପଚାପ ସେଠାରୁ ମୋ ଘରକୁ ଫେରିଆସିଲି। ବନ୍ଧୁଗଣ, ଏହି କାହାଣୀ କହିବାର ଉଦ୍ଦେଶ୍ୟ କାହାକୁ ଆଘାତ ଦେବା କିମ୍ବା କୌଣସି ଅନୈତିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ନୁହଁ। ମୁଁ କେବଳ ଆପଣମାନଙ୍କୁ ସଚେତନ ଏବଂ ସତର୍କ କରିବାକୁ ଚାହୁଁଛି। ଆପଣମାନେ ସମାଜରେ ହେଉଥିବା ଏପରି ଘଟଣା ପ୍ରତି ସତର୍କ ରହିବା ଉଚିତ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା ଉଚିତ। ଯଦି ଆପଣମାନେ ମୋ କାହାଣୀ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଯଥାସମ୍ଭବ ଲୋକଙ୍କ ସହିତ ସେୟାର କରନ୍ତୁ। ଏହିପରି କାହାଣୀ ସହିତ ପୁଣି ଥରେ ଦେଖାହେବା। ରହିଲି, ଧନ୍ୟବାଦ।